ଆପଣମାନେ? I hope you all are doing well. So welcome to another new vlog, another new day. So as you guys can see, I'm so happy. Like literally I'm so so happy. Reason, ମୋ ସାନ ମାଉସୀ ମୋ ଘରକୁ ଆସିଛନ୍ତି ଫର୍ the first time. ମୋ ପାଖକୁ ଆସିଛନ୍ତି ସିଏ, ପ୍ଲସ୍ ତାଙ୍କ ଛୁଆମାନେ, ମାନେ ମୋ ଭାଇ ଭଉଣୀମାନେ ବି ଆସିଛନ୍ତି। ଗୋଟେ 2 ଦିନ ପାଇଁ ହିଁ ସେମାନେ ଆସିଛନ୍ତି। କାଲି ରାତିରେ ସେମାନେ ଆସିକି ପହଞ୍ଚିଲେ and I'm super excited ସେମାନେ କି ଫାଇନାଲି ମୋ ପାଖକୁ। ମୁଁ କେତେ କେବେଠୁ ମିନୁ ମାଉସୀକୁ କହୁଛି କି ମିନୁ ମାଉସୀ, ତୁମେ ଆସ ଲୋନାବଲା, ଆସ ଲୋନାବଲା, ଆସିକି ବୁଲିକି ଯାଅ। ତ ଫାଇନାଲି ମିନୁ ମାଉସୀ ଆସିଛନ୍ତି। ସୋ ଚାଲ ଦେଖିବା ସେମାନେ କ'ଣ କ'ଣ କରୁଛନ୍ତି। ସକାଳୁ ଉଠିକି ଆମର ବ୍ରେକଫାଷ୍ଟ ସବୁ ସରିଯାଇଛି ଆଣ୍ଡ ଏଇଠି ଏମାନେ ସବୁ ହେଉଛନ୍ତି, ରେଡ଼ି ହେଉଛନ୍ତି। ହାଇ, ଏଇଟା ହେଉଛି ପ୍ରୀତି, ଏଇଟା ହେଉଛି ଆମର କ୍ରିଷ୍ଣା। ଏଠି ସେ ମିନୁ ମାଉସୀଙ୍କୁ ରେଡ଼ି କରୁଛି ଆଉ ଏଇଠି ସେ ଆଉ ଜଣେ ମାଙ୍କଡ଼ ଶୋଇଛି। ତ ଏବେ ଆମେ ସବୁ ରେଡ଼ି ହେଉଛେ। ତ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ରହିବ ଲୋନାବଲା ଲେକ୍, ଦେନ୍ ଆମେ ଯିବା ଲାୟନ୍ସ ପଏଣ୍ଟ। ତ ଚାଲ ଫଟାଫଟ ଯିବା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲେ, ଏବେ ଆମେ ଯାଉଛେ ଲୋନାବଲା ଲେକ୍ ଆଣ୍ଡ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛି। ସମସ୍ତଙ୍କୁ ପୁରା ମଜା ଆସୁଛି। Yes. ମୁଁ କହିଛି ଟିକେ ଏକ୍ସାଇଟମେଣ୍ଟ ଦେଖେଇବ ବ୍ଲଗ୍ରେ। ये सब सीखा सिखाया हुआ है। ଏଇଠି ଆମର ମାଉସୀ ସନଗ୍ଲାସ୍ ପିନ୍ଧିକି ଠିଆ ହେଇଛନ୍ତି। ମାଉସୀ, କେମିତି ଲାଗିଲା ଏ ଜାଗାଟା?
ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ମନ୍ଦିର ଅଛି ବୋଧେ।
ସୁନ୍ଦର ଦେଖାଯାଉଛି। ହଁ, ସେଇ ମନ୍ଦିର। ସେଠିକି ଆମେ ଯାଇପାରିଥାନ୍ତେ, ଏବେ ଅଲଗା ସେପଟେ ବୁଲିକି ରାସ୍ତା ଅଛି। ଆଉ ମୁଁ ଦେଖୁଛି ଛୁଆମାନେ ଫଟୋସୁଟ୍ ତାଙ୍କର କେମିତିକା ଚାଲିଛି। ପୁରା ଫଟୋ ଉଠେଇବାରେ ବିଜି ମୋ ଭଉଣୀମାନେ। ଇଏ ହେଉଛନ୍ତି ଆମର ଫଟୋଗ୍ରାଫର, ଇଏ ହେଉଛନ୍ତି ମଡ଼େଲ। Yes, pose, pose, pose. ତ ଏଠି ଆମେ ଟିକେ ବୁଲାବୁଲି କରିକି ଆମର ନେକ୍ସଟ ପଏଣ୍ଟ ରହୁଛି ଲାୟନ୍ ପଏଣ୍ଟ। ତ let's go to Lion Point. ଆଜିକା ବ୍ଲଗ୍ଟା ବେସିକାଲି ବୁଲିବା ବାଲା ବ୍ଲଗ୍। ମାଉସୀଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗୁଛି। ମାଉସୀ କହୁଛନ୍ତି କି ଏଠି ଟିକେ ଘର କରିକି ରହି ହୁଅନ୍ତାନି କି? ରହି ହବ, ବଟ୍ उसके लिए चाहिए पैसा। ମେଞ୍ଚେ ମେଞ୍ଚେ। ମାଉସୀ, 2 କୋଟି ଖଣ୍ଡେ ଯଦି 2 କୋଟି ଖଣ୍ଡେ ଥିବ, ଏଠି ରହିପାରିବ।
Mukesh song, all
2 କୋଟି ଧରିକି ଆସିବ, ଏଠି ରହିକି ସରିଗଲା ପରେ ପଳେଇବ।
These are my father's favorites. So we
भैया, थोड़ा म्यूजिक कम कर देंगे क्या? ମ୍ୟୁଜିକ୍ ବହୁତ ଲାଉଡ ଥିଲା। ପ୍ରୀତିକୁ ଏଠି ଅଟୋ ଚଲେଇତେ ବହୁତ ଇଚ୍ଛା। ସେ ଅଟୋ ବାଲାଙ୍କ ରେଟ୍ ଦେଖିକି।
ବହୁତ ଏଠି ପୁରା ମାନେ ପୁରା ମାଲାମାଲ ହେଇଯିବ ଅଟୋ ବାଲା ଏଠି।
ଅଟୋ ବାଲା ହିଁ ଧନୀ।
ଧନୀ ସେମିତି ନା, ଏଠି ସବୁ ଧନୀ।
ଧନୀ ହେଇକି ସେ ଅଟୋ ଚଲାଉଛି।
ପଇସା ନଉଛି।
ହଁ ଯେ, ସେ ଧନୀ ବୋଲି ଅଟୋ ଚଲାଉଛି, ଗରିବ ହେଇଥିଲେ କାର ଚଲେଇଥାନ୍ତା?
ଲଜିକ୍।
ସାଇକେଲ ନେଇ ଯାଇପାରିବ।
ପୁରା ଏକ୍ସାଇଟେଡ ହେଇଯାଉଛନ୍ତି।
କେତେ ବଢିଆ ଫୁଲ ଫୁଲ ସବୁ ହେଇଛି।
ମିନୁ ଫୁଲ।
କରିକି ଡେଲି ଠାକୁରଙ୍କୁ ଚଢେଇବି ଆଉ ଫୁଲ ଦେଇକି ନିଜେ ସଜେଇ ହେବି।
ମିନୁ ମାଉସୀ ଏଠିକାର ଫୁଲ ଗଛ ଦେଖିକି ପୁରା ମିନୁ ମାଉସୀ ଏକ୍ସାଇଟେଡ ହେଇଯାଇଛନ୍ତି। ଛୁଆମାନେ
କେତେ ବଡ ବଡ ସବୁଆଡେ, ଆରେ ସେଗୁଡା ଗୋଟା ଖାଲି ଫୁଲ।
ପ୍ରୀତି ପୁରା ଏନ୍ଜୟ କରୁଛି।
ଆଉ ଇଏ ଅଛି ଯେ ସୂର୍ଯ୍ୟ ଉଦୟ ହେବେ ବି ବଢିଆ ଦେଖାଯିବ ଏଠି।
ତ ଏବେ ଆମେ ଲାୟନ୍ ପଏଣ୍ଟ ପହଞ୍ଚା ପହଞ୍ଚି ହେଇଗଲେଣି ଆଣ୍ଡ ଆଜି
ଏଇ ତ ଦୋଳି।
କାଇଁ ଦୋଳି?
ଏଇ।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ଲାୟନ୍ ପଏଣ୍ଟ। ଏଟାକୁ ଟାଇଗର ପଏଣ୍ଟ ବି କୁହନ୍ତି। ଆଣ୍ଡ ଏମାନେ ସବୁ ଏଠି ବସିକି ନଜାରାର ମାନେ ମଜା ନେଉଛନ୍ତି। ମିନୁ କହୁଛନ୍ତି କି ମତେ ଏଇଠି ରଖେଇ ଦିଅ, ଏଇଠି ଫୁଲ ଫୁଲ। ସେ ଯାଉଛନ୍ତି କି ସେଇଠି ରହିବେ। And look at the view. ଆଜିକା ଭ୍ୟୁ ଏତେ ଆମେଜିଂ ଅଛି। ଅଲଦୋ ଟିକେ ଫଗି ଫଗି ଅଛି, but still view is amazing. ବହୁତ ବଢ଼ିଆ ଆମେଜିଂ ଭ୍ୟୁ ଅଛି। ତ ବହୁତ ହି କମ୍ ଲୋକ, ଲିଟରାଲି କେହି ନାହାନ୍ତି, ବହୁତ ମିନିମଲ୍ ଲୋକ ଅଛନ୍ତି। ଏଇଟା ଆମେ ଏଠି ବସିକି ସବୁ ଏନ୍ଜୟ କରୁଛେ ଭ୍ୟୁ କେ, ଏମାନେ ବସିକି ଏନ୍ଜୟ କରୁଛନ୍ତି। ପ୍ରୀତିକୁ ଏଇଠି ଠେଲିନି, ପ୍ରୀତି ଡାଇରେକ୍ଟ ତଳେ।
ଭାଇ, ନାମ ନିଶାନ ପାଇବନି କି ଏଇଠି ମୁଁ ପଢିବି ଯଦି।
ସେ ଏଇଠି ଲେଟକିକି ରହିବୁ।
5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ କରି ସେଇଠି ଖାଲି ଗୋଟେ ଇଏ କରିଦେବୁ ମତେ ଖାଲି ମାନେ ଡାଲି ଚାଉଳ ଆଉ ଖାଲି ରେସନ ଟିକେ
ଘର କରିବାରେ।
ତୁ ପା କହିଲା ଆଠୁ ଉଞ୍ଚା ଗୋଟେ କେଇଠି ଉଠିବାନି ଯଦି।
ଦରକାର, ଆଉ ମୋର କିଛି ଦରକାର ନାହିଁ।
ହଉ, ଠିକ ଅଛି। ହଁ।
ଖାଲି ବଞ୍ଚିବା ପାଇଁ।
ଆଠୁ ଉଞ୍ଚା ଗୋଟେ କେଇଠି ଉଠିବା?
ଏମା, ଡାଲି
ୟାଠୁ
ଉଞ୍ଚା ଗୋଟେ କେଇଠି ଉଠିବା ପରା।
ଲୋହାଗଡ଼।
ମୁଁ ଏଇଟା ଷ୍ଟାର୍ଟିଂ କଲି ନା।
ଖାଲି ଡାଲି ଆଉ ଚାଉଳ ଆଉ ହଳଦୀ ଲୁଣ।
ଅଟା ମସଲା ବି ତ ଦରକାର, ସବୁ ଦରକାର।
ନା, ଅଟା ମସଲା ଫସଲା କିଛି ଦରକାର ନାହିଁ। ମୁଁ ଥରେ ରାନ୍ଧେ 3 ଦିନ ଖାଇମି।
ଭାଇ, ତୁମକୁ ଏତେ ପସନ୍ଦ ଆସିଗଲା ନା ଏ ଜାଗାଟା?
ମୁଁ ଆଉ କିଛି ପରା ଦୁନିଆର ମୋହ ମାୟା ଛାଡ଼ିଦେଇକି ଏଇଠି ଆରାମସେ ମାନେ ଏଇ ଯୋଉ ଇଏ ଦେଖିକି ଥଣ୍ଡା ବି ଦରକାର, ପବନ ଦରକାର, ଫ୍ୟାନ୍ ଦରକାର, କିଛି ଦରକାର ନାହିଁ।
ନା, କିଛି ଦରକାର ନାହିଁ ଏଠି। ଏଠି ତ ହାବା ଫାବା ସବୁ ଆସୁଛି।
ତାପରେ ଯୋଉ ଇଏ ଆସିଛି, ଝରଣା ପାଣି ଅଛି, ପାଣି ପିଇ।
ଶାଢ଼ୀ ପାଣି ପିଇଦବ, ସରିଲା। ଏଇ ଛୁଆମାନେ, ଚାଲ।
ତ ଆମେ ଏଇଠୁ ଏବେ ବାହାରିବା ପାଇଁ ଆମେ ରେଡ଼ି ହେଇଗଲେ। ତ ଏଠୁ ଆମେ ଯାଇକି ଅଲଗା ଜାଗାକୁ ଯିବା। ଏମାନେ ଦୁଇ ଜଣ ଯାକ ଏବେ ଭ୍ୟୁର ମଜା ନେଉଛନ୍ତି।
ଭୁସି ଡ୍ୟାମ୍, ନେକ୍ସଟ ଆମେ ଯାଉଛେ ଭୁସି ଡ୍ୟାମ୍, ଯୋଉଠିକି ଏମାନେ ଜଲପରି ବନିବେ।
ବହୁତ ହି ବଢିଆ ଭ୍ୟୁ ଆଉ ଫଟୋ ବି ପୁରା ମସ୍ତ ଆସିଲା ନା କି?
ମସ୍ତ ମସ୍ତ।
ଆଉ ଯେଉଁମାନେ ଏଠିକି ଆସୁଛନ୍ତି, ନିଶ୍ଚିତ ଏ ଜାଗାକୁ ଦେଖନ୍ତୁ, ପୁରା ନେଚର ସ୍ୱାଦ ଆସିଯିବ ସମସ୍ତଙ୍କୁ।
ନେଚର ସ୍ୱାଦ।
ନେଚର ସ୍ୱାଦ।
ଏବେ ଏମାନେ ଦେଖ, ପୁରା ପାଣିରେ ଚାଲୁଛନ୍ତି। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁସି ଡ୍ୟାମ୍। ଏବେ ପାଣିରେ ପାଣି ଦେଖିକି ଦେଖିକି, ଏଠି ଗడ్ଢା ଅଛି ହେଲା। ତ ଚାଲ, ଏବେ ଭୁସି ଡ୍ୟାମ୍ ଯିବା। ମାମା ସହିତ ବି ତ ମୁଁ ଭୁସି ଡ୍ୟାମ୍ ଆସିଥିଲି, ତ ଏମାନଙ୍କୁ ନେଇକି ଯାଉଛି ମୁଁ ଏଇନା ଭୁସି ଡ୍ୟାମ୍। ପ୍ରୀତି କୁଆଡ଼େ ଗଲା? ସେ ଧୀରେ ଧୀରେ ଆସୁଛି। ମା, ଆ ଟିକେ ଜଲ୍ଦି ଆ। ଡରି ଡରିକା ଆସୁଛି ସେ। ପ୍ରୀତି, କେମିତି ଲାଗିଲା?
ଭାଇ, ସୁଇମିଂ ପୁଲ ପୁରା ଅନୁଭବ କରିଦେଲା।
ସେ ଧୀରେ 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 ଆସୁଛନ୍ତି। ନା, ସେ ଦେଖ, ମାଛ ଗୋଡ଼ ପାଖରେ।
ଆମ ଜଣା ପଡୁଛି ନଈ।
ନଈ ଭଳିଆ ଲାଗୁଛି ନା? ଚାଲ ଚାଲ ଚାଲ। ବା, ପାଣିଟା ପୁରା ଥଣ୍ଡା ଲାଗୁଛି ନା? ଏଇଟା ଏକ ଛୋଟ ଛୋଟ ମାଛ ଗୁଡ଼ା ସବୁ ପାଣିରେ ଯାଉଛନ୍ତି ଭୁସି ଡ୍ୟାମରେ।
ଓ ସୁନ୍ଦର ସୁନ୍ଦର, ବହୁତ ବହୁତ ବଢିଆ।
ଏଇଠି ସିଡ଼ିରେ। ଚାଲ, ଏବେ ପାଣିରେ ଭିଜିବା ଚାଲ। ଏଇଠି ଦେଖ, ଏଗୁଡ଼ା ସବୁ ମାଛ ଉଡ଼ି ସେଠି ଝୁଣ୍ଡ ବନେଇ ଦେଇଛନ୍ତି। ସେ କଣ ଦାନା ଦେଇଥିବେ ବୋଧେ। ଏଣ୍ଡ ଏଇଠି ଆମର କାହ୍ନା ମାଉସୀ ଏନ୍ଜୟ କରୁଛନ୍ତି ଏଇ ନଜାରାଟାରେ, ସୁନ୍ଦର ବ୍ୟୁଟିଫୁଲ ଭ୍ୟୁଟାକୁ। ଏଣ୍ଡ ଏଠି ତଳେ ପାଣି ବହୁଛି, ଯୋଉଠିକି ଏମାନଙ୍କୁ ମୁଁ ଏଇନା ଭିଜେଇବି। ଆଜ୍ଞା, ଆଉ ଜଣେ ଏଇଠି କୃଷ୍ଣା ପୁରା ପାଣିର। ମିନ୍ ମାଉସୀ ହେରିକା ସେଠି ଉପରେ କୁଆଡ଼େ ଗଲେ? ମିନ୍ ମାଉସୀ, ଏ ମିନ୍ ମାଉସୀ କାହାନ୍ତି? ହଁ, ମିନ୍ ମାଉସୀ ଏଠି ମାଛ ଦେଖୁଛନ୍ତି। ଆମେ ଏଠି ମଜା ନଉଛେ ପାଣିର। ଏବେ ମିନ୍ ମାଉସୀ ବି ତଳକୁ ପଳେଇ ଆସିଲେ, ତାଙ୍କ ମନ ଆଉ ରହିଲାନି, ତ ସିଏ ବି ପୁରା ପାଣିରେ ଭିଜିବା ପାଇଁ ଆସିଗଲେ।
ମୋ ଚଷମାଟା ନେଇଯା, ଟିକେ ଦେଖ, ତା ବ୍ୟାଗରେ ରଖିଦବ।
ୟା ଭିତରେ ପୁରା। ତ ଏଇଠି ପ୍ରୀତି ଫଟୋ ଉଠଉଛି। ଏଇଠି ଇଏ ବି ଆସିକି ପାଣିରେ ଆସୁନଥିଲା, ଇଏ ବି ପାଣିକୁ ଆସିଗଲା। ସମସ୍ତେ ବେସିକାଲି ପାଣିରେ ଆସିକି ମିନ୍ ମାଉସୀଙ୍କ ଫଟୋ ଉଠା ଚାଲିଛି। ୟାର ବି ଚାଲିଛି। ଏବେ ଆମେ ଭୁସି ଡ୍ୟାମରୁ ବାହାରି ଆସିଲେ ଏନ୍ଜୟ କରିକି। ପ୍ରୀତି, କେମିତି ଲାଗିଲା? ସବୁଠୁ ବେଶୀ ମଜା ବୋଧେ ଏଇ ନେଇଛି।
ମତେ ତ ବେଷ୍ଟ। ଶୋଇଗଲା ପୁରା ପାଣି।
ସେ ଶୋଇଗଲା ପୁରା ପାଣିରେ, ଲିଟରାଲି ଶୋଇଗଲା। ତାକୁ ପୁରା କହିଲେ, ମତେ ଦିନ ସାରା ଏଇଠି ରଖିଦିଅ, ମୁଁ ରହିଯିବି। ତ ଏବେ ଆମେ ଯିବା ଘରକୁ। ଘରୁ ଆମେ ଯେହେତୁ ଆମ କପଡ଼ା ବଗେରା ଉଦା ହେଇଯାଇଛି, ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ୟା ପରେ ଆମେ ଯିବା ଲୋହାଗଡ଼। ତ ଚାଲ, ଖରା ବି ହେଲାଣି ବହୁତ।